Hello everyone, welcome to our SM Education. ପିଲାମାନେ, ଆଜି ଆମେ +2 ଫାର୍ଷ୍ଟ ଇୟର୍ ଇଂଲିଶ ବହିର Standing Up for Yourself first chapter ଆଜି ପଢ଼ିବା ପାଇଁ ଯାଉଛେ। ପ୍ରଥମେ ଚାଲ ଆମେ ୟୁନିଟ୍ ୱାନ୍ଟା ଦେଖିବା। In 41 I was living alone in an empty flat in a quiet Moscow street. ଲେଖକ ମସ୍କୋର ଏକ ନିକଞ୍ଚନ ଗଳି ରାସ୍ତାରେ ଏକୁଟିଆ ଏବଂ ନିରୋଳା ଫ୍ଲାଟ୍ରେ ରହୁଥିଲେ। କାରଣ my parents were divorced and my father was somewhere in Kazakhstan with his new wife and their two children. ତାଙ୍କ ବାପା କ'ଣ କରୁଥିଲେ? ତାଜାକିସ୍ତାନରେ ତାଙ୍କର ନୂଆ ସ୍ତ୍ରୀ ଓ ପିଲାଙ୍କୁ ନେଇକି ରହୁଥିଲେ। I seldom received letters from him. କେବେ କେମିତି ଚିଠିଟିଏ ମଧ୍ୟ ପଠାଉଥିଲେ। My mother was at the front. She had given up her work as a geologist to become a singer and was giving concert for the troops. ତାଙ୍କ ମା ରହୁଥିଲେ ସେନା କ୍ୟାମ୍ପରେ ଆଉ ସେ ଏବେ ତାଙ୍କ ପୁରୁଣା ଭୂତତ୍ତ୍ୱବିତ୍ କାମ ଛାଡ଼ି ସଙ୍ଗୀତ ସାଧନା କରୁଥିଲେ ଓ ସେନାବାହିନୀ ପାଇଁ ସଙ୍ଗୀତ ତିଆରି କରୁଥିଲେ। My education was left to the street. The street taught me swear, smoke, spit elegantly through my teeth and keep my fist at the ready, a habit which I have to this day. ଲେଖକ କହିବାକୁ ଗଲେ ରାସ୍ତାରେ ହିଁ ବଢ଼ିଥିଲେ ଆଉ ଏହି ରାସ୍ତା ତାଙ୍କ ପାଇଁ ଥିଲା ବାପା, ମା, ବନ୍ଧୁ, ଶିକ୍ଷକ ସବୁକିଛି। ଓ ଏହି ରାସ୍ତାରୁ ସେ ଶିଖିଥିଲେ ଜୀବନରେ କେମିତି ସଂଗ୍ରହ କରିକି ସଂଘର୍ଷ କରିକି ବଞ୍ଚି ହେବ। ଏହି ରାସ୍ତା ତାଙ୍କୁ ଧୂମପାନ କରିବା, ଦୃଢ଼ତାର ସହିତ ବିପଦକୁ ସାମ୍ନା କରିବା ମଧ୍ୟ ଶିଖାଇଥିଲା। The street taught me not afraid anything, anyone. This is another habit I have kept. ତାହେଲେ ଜୀବନରେ କିପରି ଭାବେ ତିଷ୍ଠି ରହିବାକୁ ହେବ ତାଙ୍କୁ ଶିଖାଇଥିଲା କିଏ? ଏହି ରାସ୍ତା। ଆଉ ମଧ୍ୟ ଶିଖାଇଥିଲା, ତୋ ଆଗରେ କିମ୍ବା ପଛରେ କେହି ନାହାନ୍ତି, ତତେ ଏକା ଚାଲିବାକୁ ପଡ଼ିବ। I realize what matter, struggle for my life, overcome my fear those who were stronger. ଯଦି ସାହସ ସହିତ ଆମେ ବିପଦକୁ ସାମ୍ନା କରିବା, ତେବେ ଆମେ କ'ଣ କରିବା? ସେଇ ଜାଗାରେ ଆମେ ତିଷ୍ଠି କରି ରହିପାରିବା। ତାପରେ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଆମର ରହିଲା ୟୁନିଟ୍ ୱାନ୍ର, ଆର ମୁଁ ପିଡିଏଫ୍ଟା ତୁମକୁ ଟାଇପିଂ କରିକି ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି ଆଉ ତୁମମାନଙ୍କୁ ସର୍ଟ ଭିଡ଼ିଓରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ତା ସହିତ କ'ଣ ନା, ଯେଉଁ ପିଲାମାନେ ଆମ ଭିଡ଼ିଓ ଦେଖୁଛ ବଟ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେମାନେ ଜଏନ୍ କରିନେବେ ଯାଇକି। ନେକ୍ସଟ ଦେଖିବା Unit 2. The ruler of our street was a boy of about 16 was nicknamed Red. ଲେଖକ କ'ଣ କରୁଥିଲେ ନା, ଯେଉଁ ଗଳିରେ ରହୁଥିଲେ ସେଇ ଗଳିରେ 16 ବର୍ଷର ରେଡ୍ ନାମରେ ଜଣେ ପିଲାଟିଏ ରହୁଥିଲା। Red was big and broad shoulder beyond his years. ତା ବୟସ ଥିଲା ସିନା 16, କିନ୍ତୁ ସେ ତା ବୟସ ଠାରୁ ବହୁତ ବଡ଼ ଦେଖାଯାଉଥିଲା। Red walked masterfully up and down our street. ସେ ମୁଣ୍ଡକୁ ସବୁବେଳେ କ'ଣ କରୁଥିଲା? ଟେକି କରି ଚାଲୁଥିଲା ରାସ୍ତାରେ। Legs wide and slightly rolling gait like seaman on his deck. ସେ କ'ଣ କରୁଥିଲା ନା, ବାଦଶାହ ଭଳି କ'ଣ କରୁଥିଲା, ରାସ୍ତାରେ କାହାକୁ ମାନୁନଥିଲା, ମନ ଇଚ୍ଛା କାମ କରି ଯାଉଥିଲା। From under his cap, its peak always at the back of his head, his forelock tumbled down in fiery cascade, and out of his round pock-marked face, green eyes like a cat's sparkled with scorn for everything and everyone. ତାର ଲମ୍ବା କେଶ, ମୁଣ୍ଡରେ ଟୋପି, ବିରାଡ଼ି ଆଖି, ବସନ୍ତ ରାଗଭରା ମୁହଁ, ରାଜକୀୟ ଠାଣିରେ ଚାଲି ଓ ମେଘ ଡମ୍ବୁରୁ ଗର୍ଜନ କରି ଯେ କେହି ଲୋକଙ୍କୁ ସେ ଡରାଇବା ପାଇଁ ଯଥେଷ୍ଟ ଥିଲା। Two or three lieutenants in peaked caps, back to front like Red's trip at heel. ତାର ଦୁଇରୁ ତିନୋଟି ବଦମାସ ପିଲା ଅନୁଚର ଥିଲେ, ମାନେ ବାଁ ହାତ ଡାହାଣ ହାତ କହିବାକୁ ଗଲେ ସେ ଯାହାକୁ ବି ସେ ତିନି ଜଣଙ୍କୁ ଯାହା ବି କାମ କହୁଥିଲା, ସେମାନେ ସାଙ୍ଗେ ସାଙ୍ଗେ ତା କଥା ମାନିକି କରିଦେଉଥିଲେ। Red could stop any boy and say impressively the one word, "Money." ତାର ଅନୁଚରମାନଙ୍କୁ ସେ ଯାହା କହୁଥିଲା କ'ଣ, ତାହାକୁ କହୁଥିଲେ ଧରିବା ପାଇଁ, ସେ ତାକୁ ମାଡ଼ି ବସୁଥିଲେ। କିନ୍ତୁ ରେଡ୍ କ'ଣ କରୁଥିଲା ନା, ତାଙ୍କୁ ଧରିଲା ପରେ ମାଡ଼ି ବସି ସେ ପିଲାଟାକୁ କ'ଣ କରୁଥିଲା? ଗୋଟାଏ କଥା କହୁଥିଲା କି ଯେ ପଇସା ଦିଅ, ମାନେ କ'ଣ, ବଟି ଆଦାୟ କରୁଥିଲା।
His lieutenants would turn out boys' pockets and if resisted beat him up hard. ତାହେଲେ କହିବା କଥା କ'ଣ? ଯଦି ତାର ପକେଟରେ ପଇସା ଥାଏ ତ ତାର ଲୋକମାନେ କ'ଣ କରନ୍ତି? ପିଲାମାନେ ଛଡ଼େଇ ଆଣିକି ତା ପକେଟରୁ ନେଇଯାଆନ୍ତି। ଆଉ ଯାହାର ପକେଟରେ ପଇସା ନଥାଏ, ତାକୁ ନିର୍ଧୁମ ମାଡ଼ ମାରନ୍ତି। Everyone was afraid Red, so was I knew he carried a heavy metal knuckle duster in his pocket. ତ ସମସ୍ତେ କ'ଣ କରୁଥିଲେ ନା ତାପରେ ବିରକ୍ତି ହେଉଥିଲେ ଏବଂ ତାକୁ କ'ଣ କରୁଥିଲେ? ଡରୁଥିଲେ। ଆଉ ରେଡ଼୍ର ଏଇ ଯେଉଁ ମନ୍ଦ ସ୍ୱଭାବ ଥିଲା, ତାକୁ କେହି ଭଲ ପାଉନଥିଲେ। ସେଥିଲାଗି ରେଡ଼୍ କ'ଣ କରୁଥିଲା ନା ନକଲ ଡଷ୍ଟର, ଯେଉଁଟାକି ଗୋଟେ ଭୁଜାଲି ଧରିକି ସେ କ'ଣ କରୁଥିଲା? ଯୁଆଡ଼େ ଯାଉଥିଲା ବୁଲୁଥିଲା। ୟୁନିଟ୍ 2ର ମଧ୍ୟ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଆମେ ସେ କୋଶ୍ଚିନ୍ ଆନ୍ସର୍ଟାକୁ ମଧ୍ୟ PDF ଫର୍ମାଟ୍ରେ ସେଣ୍ଡ କରିଦେବି। ତ ମୁଁ ୟୁନିଟ୍ 1 ଆଉ ୟୁନିଟ୍ 2ର ଭିଡ଼ିଓଟା ମୁଁ ବନେଇ ଦେଇଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି ୟୁନିଟ୍ 3 ଆଉ ୟୁନିଟ୍ 4ର। ଆଶା କରୁଛି ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖିଛନ୍ତି, ତାଙ୍କର ଯାହା ବି ଡାଉଟ୍ ଥିବ ଏ ଭିଡ଼ିଓରେ ସେଇଟା କ୍ଲିୟର୍ ହେଇଯାଇଥିବ। ତା ସହିତ ଯେଉଁ ପିଲାମାନେ ମଧ୍ୟ ନୂଆ ଆସିକି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ତୁମେମାନେ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା ଆମ ଚ୍ୟାନେଲରେ ଯାହା ବି ଆଗକୁ ନୂଆ ନୂଆ ବିଷୟ ପଢ଼ା ହେବ, ସେସବୁ ନୋଟିଫିକେସନ୍ଟା ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ରହୁଛି, thank you.